ଶେଷରେ ଇସ୍ତଫା ଦେଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା। ସିଙ୍ଗାପୁରରେ ପହଞ୍ଚିବା ପରେ ନେଲେ ପଦକ୍ଷେପ। ନାଚି କୁଦି ଖୁସି ମନାଇଲେ ଦେଶବାସୀ। ସେପଟେ ସେନାର ପଇଁତରା। ରାଷ୍ଟ୍ରପତି ଭବନ ଏବଂ ପିଏମ୍ରୁ ଓହରିଲେ ଆନ୍ଦୋଳନକାରୀ। 20ରେ ଦାୟିତ୍ୱ ନେଇପାରନ୍ତି ନୂଆ ରାଷ୍ଟ୍ରପତି। ରାଜ୍ୟରେ ପୂର୍ଣ୍ଣ ନିୟନ୍ତ୍ରଣାଧୀନ କୋଭିଡ ସ୍ଥିତି। କାଲିଠୁ ଦିଆଯିବ ମାଗଣା ବୁଷ୍ଟର ଡୋଜ୍। ଫୋକସରେ ଟେଷ୍ଟିଂ ଏବଂ ଭ୍ୟାକ୍ସିନେସନ। ସମସ୍ତ କଲେଜରେ ଖୋଲିବ ଟିକାକରଣ କେନ୍ଦ୍ର। ସିଏସ୍ଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଟିକାକରଣକୁ ବ୍ୟାପକ କରିବାକୁ ନିର୍ଦ୍ଦେଶ। ସାମିଲ ହେବେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଏସ୍ଏସ୍ଜି। ମହାରାଷ୍ଟ୍ର ସୋଲାପୁର ବିଜେପି ସଭାପତିଙ୍କ ସୈତାନୀ ଆଚରଣ। ହୋଟେଲରେ ନେତ୍ରୀଙ୍କୁ ଅଶାଳୀନ ବ୍ୟବହାର ଅଭିଯୋଗ, ଭିଡିଓ ଭାଇରାଲ। ଶ୍ରୀକାନ୍ତ ଦେଶମୁଖଙ୍କୁ ସସ୍ପେଣ୍ଡ କଲେ ରାଜ୍ୟ ସଭାପତି। ମହିଳାଙ୍କ ବିରୋଧରେ ବି ମାମଲା ରୁଜୁ। ବହୁଚର୍ଚ୍ଚିତ ମାନବ ଚାଲାଣ ମାମଲା। ପଞ୍ଜାବୀ ଗାୟକ ଦଲେର ମେହେନ୍ଦୀଙ୍କୁ 2 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଲେ ପଟିଆଲା କୋର୍ଟ। 15 ବର୍ଷ ଧରି ଚାଲିଥିଲା ବିଚାର ପ୍ରକ୍ରିୟା। ଦଲେର ଏବଂ ଭାଇ ଶମସେରଙ୍କ ବିରୋଧରେ ରୁଜୁ ହୋଇଥିଲା 31ଟି ମାମଲା। ଦ୍ରୌପଦୀଙ୍କୁ ନେଇ ବିବାଦୀୟ ବୟାନ ପରେ ବିଧାନସଭାରେ ମହାଭାରତ। କଂଗ୍ରେସ ନେତା ଅଜୟ କୁମାରଙ୍କ ମନ୍ତବ୍ୟକୁ ବିଜେପିର ତୀବ୍ର ବିରୋଧ। କଂଗ୍ରେସର କାଉଣ୍ଟର, କହିଲା ଡ୍ରାମା କରୁଛି ବିଜେପି। ବିଜେଡି କହିଲା ତୁ ତୁ ମେ ମେ ଛାଡ଼, ସ୍ୱାଭାବିକ କର ଗୃହ। ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ବନ୍ୟାର ତାଣ୍ଡବ। ଗୁଜରାଟ, ମହାରାଷ୍ଟ୍ର ସମେତ 8 ରାଜ୍ୟରେ ହାଇ ଆଲର୍ଟ। ଗୁଜରାଟର ଅଧିକାଂଶ ଜିଲ୍ଲା ଜଳମଗ୍ନ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ମୁତୟନ। ମହାରାଷ୍ଟ୍ର ସୋଲାପୁରରେ ସ୍ଥିତି ସଙ୍ଗୀନ। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ସ୍ଥିତି ବେହାଲ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଷଷ୍ଠ ସେମିଷ୍ଟାର ଅନର୍ସ ଶିକ୍ଷା ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ବାତିଲ। ଗତକାଲି ଲିକ୍ ହୋଇଥିଲା ଯୁକ୍ତ 3 ଶେଷ ବର୍ଷ ପଦାର୍ଥ ବିଜ୍ଞାନର ପେପର। ତଦନ୍ତ ପାଇଁ କୁଳପତିଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ଗଠିତ।